ବିବାହ ବନ୍ଧନରେ ପାକିସ୍ତାନର ଜଣାଶୁଣା ର୍ୟାପର ଇଭା ବି। ସେ ପାକିସ୍ତାନର କଣ୍ଠଶିଳ୍ପୀ ମୁଦସ୍ସର କୁରେସିଙ୍କୁ ବିବାହ କରିଛନ୍ତି। ବିବାହ ପାଇଁ ତାଙ୍କ ଫ୍ୟାନ୍ସ ଓ ବନ୍ଧୁବାନ୍ଧବ ଶୁଭେଚ୍ଛା ଜଣାଇଛନ୍ତି। ନିଜ ଇନଷ୍ଟାଗ୍ରାମ ପେଜରେ ବିବାହର ଅନେକ ଫଟୋ ସେୟାର କରି ବିବାହର ଖବର ନିଜ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି ଇଭା। ତେବେ ଇଭା ସେୟାର କରିଥିବା ଫଟୋରେ କିଛି ଏଭଳି ଫଟୋ ରହିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ସେ ଟ୍ରୋଲର ମଧ୍ୟ ଶିକାର ହୋଇଛନ୍ତି। କିଛି ଫଟୋରେ ସେ ନିଜ ମୁହଁ ଆଗରେ ଫୋନ୍ ରଖି ଫଟୋ ଉଠାଇଥିବା ବେଳେ କିଛି ଫଟୋରେ ତାଙ୍କ ମୁହଁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଯାଇଛି। ଇଭା ପୁରା ମେକଅପ୍ ନେବା ପରେ ଏଭଳି ମୁହଁକୁ ଘୋଡ଼ାଇ ବସିଥିବାରୁ ଲୋକେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। କିଛି ଲୋକ ଏହି ଫଟୋକୁ ପସନ୍ଦ କରିଥିବା ବେଳେ ଅନେକ ଥଟ୍ଟା କରିଥିବା ଦେଖାଦେଇଛି। ତେବେ ଏ ବାବଦରେ ମୁହଁ ଖୋଲି ନାହାନ୍ତି ଇଭା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।